ତାରିଖରୁ 16 ତାରିଖ ଏ ବର୍ଷ ମକର ମେଳା ଏଠାରେ ଅନୁଷ୍ଠିତ ହେବ। ତା ପାଇଁ ପ୍ରାଇମେରୀ ହେଲା ଯେ ଆମେ 13 ତାରିଖ ଠାରୁ ଉପରଓଳିଠୁ ନେଇକରି ସେଇ 16 ତାରିଖ ଉପରଓଳି ପର୍ଯ୍ୟନ୍ତ କୌଣସି ପ୍ରକାର ଭାରୀ ଯାନବାହନ ଯେଭଳି ଏପଟେ ନ ଯିବ, ତାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କୌଣସି ପ୍ରକାର ଜିନିଷ ଏପଟେ ଯିବ ନାହିଁ। ଆଉ adequate number of police personnel ଆମର ରହିବେ। ବାକି ଆମର ଫାୟାର ଷ୍ଟେସନକୁ ମଧ୍ୟ କୁହାଯାଇଛି, RWS କୁହାଯାଇଛି, ସେମାନେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ରଖିବେ। ଆଉ ଫାଷ୍ଟ ଏଡ଼୍ ମଧ୍ୟ ତା'ର ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂ ପାଇଁ ଯେଉଁ ପଡ଼ିଆଟି ଯେଉଁଟା ଥିଲା, ସେଇ ପଡ଼ିଆଟି ମଧ୍ୟ ଏଥରକ ରହିବ। ଏଥରକ ନୂଆ କ୍ଲବ୍ ଗୋଟିଏ ଯେ ଅଛନ୍ତି, ସେ କ୍ଲବ୍ ବି ନେଇଛନ୍ତି ତାଙ୍କର ପାର୍କିଂ ଦାୟିତ୍ୱ। ତ ମୋଟାମୋଟି ଭାବରେ ପ୍ରିପାରେସନ୍ ଯାହା ଯେମିତି ଗଲାଥର ଥିଲା, ଅଲମୋଷ୍ଟ ସେଇଭଳିଆ ସେମ୍ ଟୁ ଅଛି। ଆଶା କରୁଛୁ ଯେ ଏଥର ମଧ୍ୟ କୌଣସି ପ୍ରକାର ଅଘଟଣ ଘଟିବନି। ସମସ୍ତଙ୍କର ସାହାଯ୍ୟରେ ଏଥରକ ପ୍ରଭୁଙ୍କର ମେଳା ଠିକ୍ଠାକ୍ ଭାବରେ ହେଇପାରିବ। ଗୋଟିଏ ଦିନ ବନ୍ଦ ରହିବ ଏଥରକ ବ୍ରିଜ୍।
ପ୍ରଥମ ପ୍ରସ୍ତୁତି ବୈଠକରେ ସେୟା ହିଁ ନିର୍ଣ୍ଣୟ କରାଯାଇଥିଲା ଯେ ଗୋଟିଏ ଦିନ ଆଉ କେବଳ ଭିଡ଼କୁ ନିୟନ୍ତ୍ରଣରେ ରଖି ତା ପରଦିନ।
ଭିଡ଼କୁ ଦେଖିକି ବ୍ୟବସ୍ଥା କରାଯିବ। ଆଗରୁ ଆମେ କହିଦେବା ଯେ ନାଇଁ, ଆମେ ଗୋଟେ ଦିନ କରିବାନି, ଅନ୍ୟ ଦିନ ବେଳକୁ ଭିଡ଼ ଯଦି ବଢ଼ିଗଲା, ଲୋକକୁ ଦେଖିକିରି ବ୍ୟବସ୍ଥା, ମାନେ ଅବସ୍ଥା ଦେଖିକି ବ୍ୟବସ୍ଥା କରାଯିବ। ସେତେବେଳେ ଯଦି ଦରକାର ଥିବ, ଅଧିକ ଭିଡ଼ ହେଲା, ଆମେ ସେଇ ସମୟରେ ତ ଗାଡ଼ି ଆଉ ଆଲାଉ କରିପାରିବାନି ନା। ଲାଷ୍ଟ ମୁମେଣ୍ଟରେ ମଧ୍ୟ କଣ୍ଟିନଜେନ୍ସି ଷ୍ଟେପ୍ ନେଇପାରିବା ଆମେ ବନ୍ଦ କରିବା ପାଇଁ।
ନା, ପୂର୍ବ ପ୍ରସ୍ତୁତି ଭଳି 3 ଦିନ ରହିବ ତ ଠିକ୍ ବ୍ରିଜ୍ ବନ୍ଦ?
ଆଉ 3 ଦିନ ତ ବନ୍ଦ ରଖିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଯଦି ସେଥିରେ ନହେଲା ଏବଂ ଲୋକାଲ ଯଦି ଠିକ୍ ଲାଗିଲା ଯେ ନାଇଁ, ଲୋକଙ୍କର ଅସୁବିଧା ହେଉଛି, ଗାଡ଼ି ଗୋଟେ ଗଲେ ହେଇପାରିବ ସୁବିଧା, ତ ଭିଡ଼ ଦେଖିକି ସେ ଅନୁସାରେ ବ୍ୟବସ୍ଥା ତାର କରାଯାଇପାରିବ।
ବିଭାଗ ପକ୍ଷରୁ କୌଣସି ସୂଚନା ଡାକବାଜି ଯନ୍ତ୍ର ଜରିଆରେ?
ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ଜଣା ହେଇଯିବ ଯେ କୌଣସି ପ୍ରକାର ଯେପରି ଅଘଟଣ ଯେପରି ନ ହୁଏ କି କୌଣସି ପ୍ରକାର ଅବ୍ୟବସ୍ଥା ଯେପରି ନ କରନ୍ତୁ କିମ୍ବା କୌଣସି ସିଚୁଏସନ୍ ସେଭଳି ନ ଆସୁ, ଯାହାଦ୍ୱାରା ଲୋକମାନଙ୍କର କିଛି ହଇରାଣ ହେବ।
ବର୍ଷ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ରଖିଛି?
ସେଟା କେତେ ହୋଇଯିବ ଆମର ଏଥରକ?
ନାଇଁ, ଆରେଞ୍ଜମେଣ୍ଟ।
ଆରେଞ୍ଜମେଣ୍ଟ ଦେଖିକି କରାହେବ। ତ ଅଛି, 10-12 ଦିନ ଅଛି, ଏପଟୁ କହିହେବ ସେଟା କେତିକି ହେବ ବୋଲି।